ସରକାରଙ୍କର ଇଚ୍ଛା ଆମ ଓଡ଼ିଶାରେ ଅନଏମ୍ପ୍ଲଏଡ୍ ବଢୁ।
18 ମାସ ଧରି ଆମେ ପ୍ରତୀକ୍ଷା କଲୁଣୁ, ଆଉ ଆମର ଧୈର୍ଯ୍ୟ ଶକ୍ତି ନାହିଁ।
ଆମେ ପିଲାଙ୍କ ଭବିଷ୍ୟତ ଗଢୁ, ତ ଆମକୁ ସେ ମୂଳରୁ କାଟିକି ବସେଇଦେଲେ।
ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇ ଯେଉଁ ଅକ୍ଟୋବର 9ରେ ଯେଉଁ ଆମର କେସ୍ ହିୟରିଂ ଅଛି, ସେଇଟା ଯେମିତି ଆମର ଲାଷ୍ଟ ହିୟରିଂ ହଉ।
ଏସଏସବି ପରୀକ୍ଷାକୁ ଉଚିତ ସମୟରେ ସାରିବା ପାଇଁ ବା ଯେଉଁ ଧାର୍ଯ୍ୟ ଡିସେମ୍ବର 25 ସାରିବା ପାଇଁ ଆଜି ଆଶାୟୀ ଛାତ୍ରଛାତ୍ରୀମାନେ ଦେଖୁଛନ୍ତି ଲୋୟର ପିଏମଜିରେ ଧାରଣାରେ ବସିଛନ୍ତି। ତ କିଭଳି ଭାବେ ସୁରୁଖୁରୁରେ ପରୀକ୍ଷା ସରିବ ଏବଂ ପ୍ରମୁଖ 6ଟି ଦାବିକୁ ନେଇ ଆଜି ଧାରଣା ଦିଆଯାଇଛି, ସିଧାସଳଖ ଯିବା, ମ୍ୟାଡ଼ାମ ରହିଛନ୍ତି, କଥା ହେବା। ମ୍ୟାଡ଼ାମ, କ'ଣ ପ୍ରମୁଖ ଦାବି ରହିବ, ଆଜି ଯେଉଁ ଧାରଣାରେ ବସିଛନ୍ତି କ'ଣ କହିବେ?
ଆକ୍ଚୁଆଲି ଆମର ଏ କେସ୍ଟା ଆମର 2024 ମାର୍ଚ୍ଚ 9ରେ ଆମର ରିକ୍ରୁଟମେଣ୍ଟ ବାହାରିଥିଲା। ତ ତା ପୂର୍ବରୁ ଆମର ବାହାରେ ୱିଦିନ୍ 3 ମନ୍ଥରେ ଏକ୍ଜାମ୍ କଣ୍ଡକ୍ଟ ହୁଏ, ଦେନ୍ ଆଫ୍ଟର 3 ମନ୍ଥରେ ଆମର ରିକ୍ରୁଟମେଣ୍ଟସ୍ ଦିଆଯାଏ, ପୋଷ୍ଟିଂ କରାଯାଏ। କିନ୍ତୁ ନୂଆ ଯେତେବେଳେ ଆମର ବାହାରିଲା, ମାର୍ଚ୍ଚ 9ରେ ବାହାରିଲା, ତାପରେ କ'ଣ ହେଲା କି ଜଣେ କେସ୍ କଲେ ଆଣ୍ଡ କିଛି ୟୁଜିସି ଗାଇଡ଼ ବାହାନାରେ ଦେଖେଇକି ସେ କେସ୍ଟା ସ୍କ୍ୱାସ୍ କରାଯାଇଛି, ମାନେ ପୋଷ୍ଟିଂଟା ସ୍କ୍ୱାସ୍ କରାଗଲା, ଦେନ୍ ରଖାଗଲା। ରଖାଗଲା ମାନେ ତାର ସଲ୍ୟୁସନ୍ ବାହାରୁନି। ଡେଟ୍ ପରେ ଡେଟ୍ ଆସୁଛି, କିନ୍ତୁ କୌଣସି ପ୍ରକାର ସଲ୍ୟୁସନ୍ ଆସୁନାହିଁ। ଏମିତି ହେଇଗଲା ଦୀର୍ଘ 18 ମାସ। 18 ମାସରେ ପିଲାମାନଙ୍କର ମେଣ୍ଟାଲିଟି ଏବେ ଏମିତି ହେଇଗଲାଣି, ସେମାନେ ଆଉ ସରକାରଙ୍କ ଉପରେ ଭରସା ନାହିଁ। କିନ୍ତୁ ଆମେ ରିକ୍ୱେଷ୍ଟ କରୁଛୁ, ଆମର 9/13 ଯେଉଁ କେସ୍ଟା ଅଛି, ଏଜି ଷ୍ଟାଣ୍ଡ ନିଅନ୍ତୁ ଆଉ ଏଜୁକେସନ୍ ମିନିଷ୍ଟର ସେ ଷ୍ଟାଣ୍ଡ ନିଅନ୍ତୁ। ୟୁଜିସି ଗାଇଡ଼ଲାଇନ୍ 2016ରୁ ଯେଉଁ ପ୍ରୋସେସର ଆସିଛି, ସେଇ ପ୍ରୋସେସର ଆମ ଏକ୍ଜାମଟା ହଉ। ଆମର ଯେଉଁ ହେଉଛି ଗେଷ୍ଟ ଫ୍ୟାକଲ୍ଟି ଯେଉଁ ରହୁଛି, ସେଇଟା ଟୋଟାଲ ଉପରେ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ଦିଆଯାଉ ଆଉ ଡିସେମ୍ବର ସୁଦ୍ଧା ଆମର ଯେଉଁ ଏସ୍ଏସ୍ବିର ଯେଉଁ ରିକ୍ରୁଟମେଣ୍ଟଟା ଅଛି, ସେଇଟା ଏକ୍ଜାମଟା କଣ୍ଡକ୍ଟ କରାଯାଉ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଶୁଣିଥିଲେ, ଆଉ ଜଣେ ଭାଇ ରହିଛନ୍ତି, ଯିବା। ସାର୍, କ'ଣ କହିବେ ଆଜ୍ଞା?
ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ହଙ୍ଗର ଷ୍ଟ୍ରାଇକ୍ରେ ବସିଛି, ୟାର କାରଣ ହେଉଛି ଯେଉଁ ଦୀର୍ଘ ଦିନର ନ୍ୟାୟିକ ପ୍ରକ୍ରିୟା, ଯେଉଁ ଏସଏସବି ଯେଉଁ କେସ୍ ଚାଲିଛି ଉଚ୍ଚ ନ୍ୟାୟାଳୟରେ, ତାକୁ ଅକ୍ଟୋବର 9ରେ ଯେଉଁ ଆମର ଶୁଣାଣି ଅଛି, ସେଇଟାକୁ ଏଜି ସାର୍ଙ୍କୁ ଉପସ୍ଥିତ ରଖନ୍ତୁ ସରକାର, ଆଉ ଏଟାକୁ କେସ୍ ସାରିକିନା ତୁରନ୍ତ ଡିସେମ୍ବର ଭିତରେ ଏକ୍ଜାମ୍ କରାନ୍ତୁ। ଆମର ମାତ୍ର 6ଟି ଦାବି ନେଇ ମୁଁ ବସିଛି ହଙ୍ଗର ଷ୍ଟ୍ରାଇକ୍ରେ। ସରକାର ଆସିକିନା ଆମର ଯିଏ ଅଛନ୍ତି ଲୋକଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଖକୁ ଯାଇପାରୁଛନ୍ତି। ଆଜି ଗୋଟେ ଛାତ୍ର ପାଖକୁ ଆସିକି ଯେଉଁ 6ଟି ଦାବି ଅଛି ଶିକ୍ଷା ବ୍ୟବସ୍ଥାର, ସେଇଟାକୁ ଲିଖିତ ଭାବରେ ପ୍ରତିଶ୍ରୁତି ଦିଅନ୍ତୁ। ତାପରେ ଏଇ ଯେଉଁ ଆମରଣ ଅନଶନକୁ ଭଙ୍ଗ କରାଯିବ, ନାହିଁ ତ ଇଏ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ।
ଆମର ଏହା ରହିବ କି ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଆମକୁ ନ୍ୟାୟ ଦିଅନ୍ତୁ। ଆମେ ସରକାରଙ୍କଠାରୁ ନ୍ୟାୟ ଆଶା ଚାହୁଁଛୁ ଯେ ଆମକୁ ଅବଜର୍ଭ କରାଯାଉ, ଯେମିତି ବି ହେଲେ ଆମକୁ ଅବଜର୍ଭ କରାଯାଉ। ଆମେ ନ୍ୟାୟ ଆଶା ଚାହୁଁଛୁ, କାରଣ ଯେ 18 ମାସ ଧରି ଆମେ ପ୍ରତୀକ୍ଷା କଲୁଣୁ, ଆଉ ଆମର ଧୈର୍ଯ୍ୟ ଶକ୍ତି ନାହିଁ କି ପିଲାଙ୍କର ଧୈର୍ଯ୍ୟ ଶକ୍ତି ନାହିଁ। ଆପଣମାନେ ଏଠି ଦେଖିପାରୁଥିବେ ପିଲାମାନେ କେଉଁ ଭଳି ଅବସ୍ଥାରେ ଗତି କରୁଛନ୍ତି। ଆପଣମାନେ ନିଶ୍ଚିନ୍ତ ରୂପେ ଆପଣ ଅନୁମାନ କରିପାରୁଥିବେ ପିଲାମାନଙ୍କ ଭିତରେ ପିଲାମାନଙ୍କ ଦିନ କେମିତିରେ ବିତୁଥିବ, କେଉଁଭଳି ଅବସ୍ଥା ଦେଇ ସେମାନେ ଗତି କରୁଥିବେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ସହିତ ଆମକୁ ନ୍ୟାୟ ଦିଅନ୍ତୁ। ଆମ ଖୁବ୍ ଶୀଘ୍ର ଏହାର ଶୁଣାଣି କରିକି ଆମକୁ ଖୁବ୍ ଶୀଘ୍ର ଆମର ଏକ୍ଜାମ୍ ଖୁବ୍ ଶୀଘ୍ର କଣ୍ଡକ୍ଟ କରନ୍ତୁ। ବାସ୍, ଏତିକି ଆମର ଦାବି ରହିବ। ଖାଲି ସରକାରଙ୍କୁ ଆମେ ଏତିକି କହିବାକୁ ଚାହୁଁଛୁ ଯେ ଅନଏମ୍ପ୍ଲୟମେଣ୍ଟ ଯେତେ ଶୀଘ୍ର ଆମ ରାଜ୍ୟରୁ ଦେଶରୁ ହଟିବ, ସେତେ ଶୀଘ୍ର ଆମ ଦେଶ, ରାଜ୍ୟ ଦେଶ ପ୍ରଗତି କରିବ।
ଆଜ୍ଞା, ଗୋଟେ 2-3 ମାସରେ ସାରିବାକୁ ଆପଣ ଦାବି ରଖିଛନ୍ତି, 18 ମାସ ହେଲାଣି। ଚାହିଁଲେ ସରକାର ତ ୟାକୁ ସାରିପାରନ୍ତେ, କିନ୍ତୁ କ'ଣ ପାଇଁ ଏଇଭଳି ବୈମାତୃକ ଭାବ, ସରକାରଙ୍କ ଅବହେଳା ଆମେ କହିପାରିବା?
ସରକାରଙ୍କ ଅବହେଳା ନିଶ୍ଚିନ୍ତ ରୂପେ। ଯଦି ସରକାର ଆମକୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ 2-3 ମାସ ଭିତରେ ଆମେ କେସ୍ ସାରିଦେବୁ, ଆମେ ସମସ୍ତେ ପରୀକ୍ଷା ଦେବୁ ବୋଲି ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ବି ପଦକ୍ଷେପ ନେଇନାହାନ୍ତି। ସରକାର ଏ ପ୍ରସଙ୍ଗରେ ନୀରବ କାହିଁକି? କାହିଁକି ନୀରବ ଏ ପ୍ରସଙ୍ଗରେ? ସେ ତାର ଉତ୍ତର ଆମେ ଜାଣିବା ପାଇଁ ଚାହୁଁଛୁ। ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ ଯେ ଏଇ ଯେଉଁ ଅକ୍ଟୋବର 9ରେ ଯେଉଁ ଆମର କେସ୍ ହିୟରିଂ ଅଛି, ଆମର ସେଇଟା ଯେମିତି ଆମର ଲାଷ୍ଟ ହିୟରିଂ ହଉ।
ଲାଗୁଛି ନା କେଉଁଠି ନା କେଉଁଠି ସରକାର ଗୋଟେ ବହୁତ ସାରା ଏଥିରେ ବୈମାତୃକ ଭାବ ଦେଖେଇଛନ୍ତି? ପିଲାମାନଙ୍କର ଭବିଷ୍ୟତର କଥା, ଚାହିଁଲେ ବି ଏଇ ଘଟଣାକୁ ସମାଧାନ ହେଇପାରନ୍ତା, ତ ଏହା ପଛରେ କିଛି କାରଣ ଥାଇପାରେ?
କାରଣ ସରକାର ଜାଣିଥିବେ, କିନ୍ତୁ ଆଖି ଆଗରେ ଯାହା ଦେଖାଯାଉଛି ମୁଁ ସେଇଟା କହିବି। ସରକାରଙ୍କର ଇଚ୍ଛା ଆମ ଓଡ଼ିଶାରେ ଅନଏମ୍ପ୍ଲଏଡ୍ ବଢୁ, ଏଜୁକେସନ୍ ସିଷ୍ଟମଟା ଟିକେ ଢିଲା ରହୁ, କାରଣ ତାଙ୍କ କେଳେଙ୍କାରୀଟା ଆମେ ଜାଣିପାରିବେନି। ଆମେ ପଢ଼ିଦେଲେ ତାଙ୍କ କେଳେଙ୍କାରୀଟା ଜାଣିପାରିବା ନା। ତ ସରକାରୀ ଦେଖିଲେ କୌଣସି ଆମେ ଦେଖ, ଟିଚର ଲାଇନ୍ ଗୋଟେ ମଣିଷ ତିଆରି କାରଖାନା, ଆଉ ଆମେ ପିଲାଙ୍କ ଭବିଷ୍ୟତ ଗଢ଼ୁ, ତ ଆମକୁ ସେ ମୂଳରୁ କାଟିକି ବସେଇଦେଲେ। ଆଉ ଦେଖିବେ ଖାଲି ଆମର ଓଟିଇଟି ହଉ, ଏସଏସବି ହଉ, ତାପରେ ଆର୍ଆଇ ହଉ, ଏସ୍ଆଇ ହଉ, ଯେତିକି ଗଭର୍ଣ୍ଣମେଣ୍ଟ ଜବ୍ରେ ଦେଖିବେ କୋଶ୍ଚିନ୍ ଲିକ୍ ହେଉଛି, ପରୀକ୍ଷା ବାତିଲ ହେଉଛି। ଆଉ କୋଶ୍ଚିନ୍ ଲିକ୍ ହେବା ପୂର୍ବରୁ ଦେଖ ଜେରକ୍ସ ଦୋକାନରେ କୋଶ୍ଚିନ୍ ବୁଲୁଛି। ଏସବୁ ସରକାରଙ୍କ ହାତରେ କିଛି ଇନଭଲଭମେଣ୍ଟ ରହୁଛି କି ନ ରହୁଛି ଜାଣିନି, କିନ୍ତୁ ସରକାରଙ୍କର ପୁରା ଢିଲା, ଏଠି ସିଷ୍ଟମ ପୁରା ଢିଲା।
ପ୍ରତିକ୍ରିୟା ଶୁଣିଥିଲେ ଯେଉଁ ଆଶାୟୀ ଛାତ୍ରଛାତ୍ରୀମାନେ ରହିଥିଲେ, ଯେଉଁ ଘଟଣାକୁ ସରକାର ଚାହିଁଲେ ବିଚାର କରିପାରିବେ ଏବଂ ତାଙ୍କୁ ତ୍ୱରିତ ନ୍ୟାୟ ମିଳିପାରିବ, ସେ ଘଟଣାରେ ଅହେତୁକ ବିଳମ୍ବ ହେଉଛି।
ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ନେଇ ଚିନ୍ତାରେ। ତ ଆଶା କରିବା ସରକାର ଏସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଚିତ ଭାବେ ଉଚିତ ବ୍ୟବସ୍ଥା କରି ଏହାର ସମାଧାନ କରିବେ ଏବଂ ଆଶାୟୀ ଛାତ୍ରଛାତ୍ରୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ଭୁବନେଶ୍ୱରରୁ ପ୍ରଦୀପ ସହ ଜ୍ୟୋତିରଞ୍ଜନ, UBC Odia.